Hello guys, welcome to my YouTube channel, ଯାହା ନାଁ ହେଉଛି ବଦମାସ ଆଲୋକ। ତ ବେଶୀ ଫାସଲା ନ ମାରି ଡାଇରେକ୍ଟ ଟପିକ୍ ଉପରକୁ ଚାଲି ଆସିବା। ତ ଆଜିର ଭିଡ଼ିଓର ଟପିକ୍ ହେଉଛି ଦୂର୍ଗା ପୂଜାର ଫ୍ୟାସନ୍। ତ ଦୂର୍ଗା ପୂଜାରେ ମୁଁ କ'ଣ କ'ଣ କିଣିଛି, କ'ଣ କ'ଣ ନାହିଁ, ସବୁ ତୁମମାନଙ୍କ ସହିତ ସେୟାର କରିବି। ଫାଷ୍ଟ ତ ଏଇଟା ଦେଖିଦିଅ ଭଲ କରି। ତ ଏଇଟା ବହୁତ କଷ୍ଟ କରି ନିଜେ ତିଆରିଛି, ବାସ୍ ନିଜେ ବୋଲି ନିଜେ ତିଆରିନି, ବାସ୍ ଏଇଟା ଟୋପିଟା ବି କିଣିଲି, ଟୋପିଟା କିଣିକି ଏଇଟା ପ୍ରିଣ୍ଟ କରୁଛି। ତ ଭଲ ହେଇଛି କି ନାହିଁ କମେଣ୍ଟରେ ନିହାତି ଜଣାଇବେ। ଫାଷ୍ଟ ଏଇଟା ମୁଁ ପିନ୍ଧି ଦେଉଛି ବାସ୍। ତ ଲାଇଟ୍ ପ୍ରୋବ୍ଲେମ୍ ଦେଖୁଛି, ଠିକ୍ ଅଛି, ମୁଁ ଏମିତି ହିଁ ପିନ୍ଧୁଛି। ଗରମ ଦେଖାଯାଉଛି, ଥାଉ, ଏଇଟା ହିଁ ଠିକ୍ ଅଛି। ତ ୟା ପରେ ମୁଁ ପ୍ୟାଣ୍ଟ ସାର୍ଟ ଉପରେ ଦେଖେଇବି, କାରଣ ଯେଉଁଗୁଡ଼ାକ ମୁଁ ଦୂର୍ଗା ପୂଜା ପାଇଁ କିଣିଛି ସେଗୁଡ଼ା ନିହାତି ଭାବେ ଦେଖେଇବି। ଫାଷ୍ଟ ଟୋପି ଗଲା, ଇଏ ଗୋଟେ ପ୍ୟାଣ୍ଟ ଇଏ ହେଉଛି ମୋ ସପ୍ତମୀ ଦିନ ଯେଉଁଟା ପିନ୍ଧିବି ଏଇଟା, ଏଇ ପ୍ୟାଣ୍ଟଟା ପିନ୍ଧିବି। ମୁଁ ଦୂରକୁ ଯାଇ ଦେଖୁଛି ସିଆ ସାମ୍ନା ଏଇଟା। ବହୁତ ଜିନିଷ କିଣା ହେଇଛି, ତ କେଉଁଠି କ'ଣ ଅଛି ସେଇଟା ପାଉନି ନା, ତ ଖୋଜିବାକୁ ପଡ଼ୁଛି। ତ ଏ ସାର୍ଟଟା ଅଛି ତା ସହିତ। ବ୍ୟାକ୍ ସାଇଡ଼୍ ସିମ୍ପଲ୍ ଅଛି, ଫ୍ରଣ୍ଟ ସାଇଡ଼୍ରେ ବ୍ଲାକ୍ର ବର୍ଡ଼ର ପଡ଼ୁଛି। ସୋ ଏଇଟା, ତାପରେ ଏଇଟା ଗୋଟେ ଏକ୍ସଟ୍ରା ଗଞ୍ଜି, ଯେତେବେଳେ ବି ପିନ୍ଧିପାରିବେ, ପୂଜା ପାଇଁ କିଣା ହେଇଛି ଏକ୍ସଟ୍ରା ସେମ୍। ୱେଟ୍ ୱେଟ୍ ୱେଟ୍, ଅଛି ଆହୁରି ଯେଉଁଟାକି ସ୍ପେଶାଲ। ଏଇଟା ମୋର ସ୍ପେଶାଲ। ଏଇଟା କୁର୍ତ୍ତା ଟାଇପ୍ର। ତ ଏଇଟା ମୁଁ ନବମୀ ଦିନ ପିନ୍ଧିବି ବା ଅଷ୍ଟମୀ ଦିନ, ପରଫେକ୍ଟଲି ଏପର୍ଯ୍ୟନ୍ତ ଫାଇନାଲ୍ ହେଇନି। ତା ସହିତ ଏଇ ପ୍ୟାଣ୍ଟଟା ଅଛି, ସିମ୍ପଲ୍, ଗରିବ ଲୋକ ବେଶୀ କିଛି କିଣୁନି। ଏଗୁଡ଼ା ଗଲା ପ୍ୟାଣ୍ଟ ସାର୍ଟ, ପ୍ୟାଣ୍ଟ ସାର୍ଟ ସବୁ ସରିଲା। ଆହୁରି ଅଛି କିଛିଟା, ସେଇଟା ଦେଖେଇବିନି, ଆହୁରି କିଛି ଜିନିଷ ଅଛି ସେଇଟା ଦେଖେଇବିନି, ସବୁ କିଛି ଦେଖାଯାଏନି ଭିଡ଼ିଓରେ। ତ ଏଗୁଡ଼ାକ ହେଉଛି ଚଷମା। ଗୋଟେ ମିନିଟ୍, ସାଉଣ୍ଡ ଗୋଟେ ମିନିଟ୍। 1%, 2%, 3%, 4%। ତ ଏଇଟା ପୁରୁଣା, ଏଇଟା ମାସେ ପୂର୍ବରୁ କିଣିଥିଲି, ଏଇଟା ବର୍ଷେ ଭଳିଆ ହେଇଗଲା। ଏଗୁଡ଼ା ସାଇଡ଼୍ କରିଦେବା, ଏଗୁଡ଼ାକ ଏକ୍ସଟ୍ରା ଆଗରୁ କିଣା, ପୂଜା ପାଇଁ ଏଇଟା ସ୍ପେଶାଲ୍ କିଣା ହେଇଛି, ଏଇଟା ହିଁ ଓପନ୍ କରିବି। ସେଗୁଡ଼ାକ ତୁମମାନେ ଦେଖିଛ, ବାସ୍ ଦେଖିବା ଦରକାର ନାହିଁ। ସୋ ୟା ଦାମ କହିବିନି, ବଟ୍ ଦେଖିନିଅ, ଓଲଟା ଦେଖାଯାଉଛି, ଫ୍ରଣ୍ଟ କ୍ୟାମେରା ଭିଡ଼ିଓ କରୁଛି ତ ଓଲଟା ଦେଖାଯାଉଛି। ଯାହା ବି ଆସ୍ତେ ଆସ୍ତେ ଟଚ୍ କରିଦେଉଛି। କେମିତି ଲାଗୁଛି? ଭଲ ଲାଗୁଛି? ଯଦି ଭଲ ଅଛି କମେଣ୍ଟରେ ନିହାତି ଜଣାଇବେ। ଗୋଟେ ମିନିଟ୍, କ୍ୟାପ୍ ସହିତ ଭଲ ଲାଗୁନି ସେତେ, ତଥାପି ଚଳିବ। ତ ଏମିତିରେ ହିଁ ଭଲ ଅଛି ନା। ତ ଏ ସରିଲା, ରହିଲା ହଁ ଜୋତା, ଜୋତା ଅଛି। ଜୋତାଟା ବି ସେଇ ଟାଇପ୍ର ଡ୍ରେସ୍ ସହିତ ମ୍ୟାଚିଂ କରାହେଇଛି, ପ୍ୟାଣ୍ଟ ସହିତ। ଭାଇ ଦୂର୍ଗା ପୂଜା ଯେହେତୁ କୋଲକାତାରେ ରହୁଛି, ତ ମ୍ୟାଚିଂ କରିକି ତ କିଣିବାକୁ ପଡ଼ିବ ନା। ଭାଇ ପୁରୁଣା ହେଇଛି, ଷ୍ଟିକର ବି ଅଛି।
ଡିଟେକ୍ଟ ଗଲା, ସକ୍ସେସ୍। ଆଉ ଅଛି, ମେନ୍ ଜିନିଷଟା ଅଛି, ଗୋଲ୍ଡେନ୍ ନା ଭାଇ, ଗୋଲ୍ଡେନ୍ ନାହିଁ, ସିଲଭର, ରୂପାର। ଏଇଟା ହେଲା ମୋ ମୂର୍ତ୍ତି। ଦେଖିବା, ଏ ମାନେ କ'ଣ ଲାଇଟ୍ କି ଆସୁନି ଭଲରେ। ଏଇଟା ଏଇନେ ଜଷ୍ଟ ଦେଖିଦିଅ। ଏଇଟା ମୋ ଭେସଲେଟ୍ ଡିଜାଇନଟା ଦେଖାଯାଉଛି, ମାନେ ଏତେ ଗ୍ଲେସ୍ କରୁଛି ଯେ ଦେଖା ହିଁ ଯାଉନି। ଯାହା ବି ହଉ, ମୁଁ ଗୋଟେ ଗୋଟେ ରେଟ୍ କହୁନି। ଟୋଟାଲ୍ ରେଟ୍ ହେଉଛି 8856 ଟଙ୍କା। ମୁଁ ଟୋଟାଲ୍ ଯାହା ଯାହା ଦେଖେଇଲି, ତା ବାଦେ ବି କିଛିଟା ଜିନିଷ ଅଛି ଯେଉଁଟାକି ମୁଁ ହିସାବକୁ ଆଣିନି। ଯେତିକି ଦେଖେଇଛି ସେତିକିର ହିସାବ ମୁଁ କହିଲି। 8856 ଟଙ୍କା, 8856 କହିଲି ନା, ମନେ ରହୁନି, କରିଥିଲି ସନ୍ଧ୍ୟାରେ, ତ ଏବେ ଭୁଲ ବି ହେଇପାରେ। ତ ଯାହା ବି ହଉ, ତ ଏସବୁ ନେଇକି ଦୁର୍ଗା ପୂଜାରେ ଏ ବର୍ଷ ଖେଳ ହେବ। କିନ୍ତୁ ଗାର୍ଲଫ୍ରେଣ୍ଡ ଯେହେତୁ ନାହିଁ, ସିଙ୍ଗଲରେ ହିଁ ମଜା କରିବା। ଗୋଟେ କଥା ମନେ ରଖିଥିବ, ଦୁର୍ଗା ପୂଜାରେ ଏକା ବୁଲିବା ବହୁତ ମଜା। କଥାଟା ଶୁଣିକି ହସ ଲାଗୁଛି, ହସିବାରେ କ'ଣ ଅଛି? ଥରେ ଏକା ବୁଲିକି ଦେଖ, ଜାଣିବ ମଜା। ଗାର୍ଲଫ୍ରେଣ୍ଡକୁ ନେଇଯିବା ତ ବହୁ ରିସ୍କ, ସତ କହୁଛି। ବିଶ୍ୱାସ ହେଉନି ଥରେ ନା ତମମାନଙ୍କର ଗାର୍ଲଫ୍ରେଣ୍ଡ ଅଛି, ଆମର ନାହିଁ ବୋଲି ଆମେ ସେମିତି କହିଦେଉଛୁ। ଗାର୍ଲଫ୍ରେଣ୍ଡ ଥିଲେ ଆମେ କହିଥାନ୍ତୁ କେବେ କହିନଥାନ୍ତୁ। ସୋ ଠିକ୍ ଅଛି, ତ ଭିଡ଼ିଓ ଶେଷ ଅବଧି। ତ ଯେଉଁମାନେ ବି କୋଲକାତା ରହୁଛ, ଦୁର୍ଗା ପୂଜାରେ ଏନ୍ଜୟମେଣ୍ଟ ବହୁତ ଭଲ କରିବ। ଆଉ ଯେଉଁମାନେ ବି ଓଡ଼ିଶାରୁ ଆସୁଛ ପୂଜା ଦେଖିବା ପାଇଁ, ତ ଆସ, କିନ୍ତୁ ନିଜେ କେୟାରଫୁଲି, କାରଣ କରୋନା ଏପର୍ଯ୍ୟନ୍ତ ଶେଷ ବି ହେଇନି କୋଲକାତାରେ। ନିଜେ କେୟାରଫୁଲି ଆସିବ, ନିଜେ କେୟାରଫୁଲି ଘରକୁ ବି ଯିବ, ଭଲରେ ବୁଲିବ। ହଁ, ତ ଟାଟା, ଆଜି ଭିଡ଼ିଓ ପାଇଁ ଏତିକି ବାସ୍। ମୁଁ ଯେତିକି ଜାଣିଛି, ଭିଡ଼ିଓଟା ମୁଁ ସେତେ ଭଲ ଦେଖେଇ ପାରିନି, ତଥାପି ଚେଷ୍ଟା କରୁଛି। ତ ଯାହା ହେବ, ତ ଟାଟା। ହଁ, ଯେଉଁମାନେ ମୋ ଭିଡ଼ିଓରେ ନୂଆ ଦେଖୁଛ ବା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ବା ମୋ ଆଗ ଭିଡ଼ିଓ ଗୁଡ଼ାକ ବି ଦେଖିନ, ତ ସେମାନେ ଯାଅ, ମୋ ଆଗ ଭିଡ଼ିଓ ଗୁଡ଼ାକ ଦେଖ। ଯଦି ଭଲ ଲାଗେ, ଭଲ ଲାଗୁ ନ ଲାଗୁ ଭାଇ, ସବସ୍କ୍ରାଇବ୍ କିନ୍ତୁ କର। ମୋତେ ଟିକେ ମାନେ ମୋ ଚ୍ୟାନେଲ୍ ଟିକେ ଆଗକୁ ମାନେ ପାହାଡ଼ ଚଢ଼ିବାକୁ ତ ଦିଅ। ବହୁତ କମ୍ରେ ପଡ଼ିଛି ମୁଁ, ମାନେ ବହୁତ ବାଟ ଯିବାର ଅଛି। ତ ତୁମମାନଙ୍କ ସପୋର୍ଟ ନ ପାଇଲେ ମୁଁ କେମିତି ଯିବି? ତ ଭିଡ଼ିଓ ଏଣ୍ଡ କରିବା। ତ ନେକ୍ସଟ ଭିଡ଼ିଓରେ ମୁଁ ଦୁର୍ଗା ପୂଜାକୁ ହିଁ ଆଣିବି ବ୍ଲଗ୍। ତ ଏ ବ୍ଲଗ୍ଟା ଆଜି ଏଇଠି ଶେଷ। ବ୍ଲଗ୍ଟା କେତେ ଭଲ ଅଛି, ଖରାପ ହେଇଛି ତ ମୁଁ କହିପାରିବିନି, ତୁମମାନେ ହିଁ କହିବ କମେଣ୍ଟରେ। ତ ବାସ୍, ତ ଭଲରେ ରୁହ, ଖୁସିରେ ରୁହ। ରାତି 12ଟାରେ ମୁଁ ଭିଡ଼ିଓ ବନାଉଛି, ଟାଇମ୍ ବିଶ୍ୱାସ ହେଉନି, ଟାଇମ୍ ଦେଖିଦିଅ, ଟାଇମ୍ 12ଟା। ସୋ 12ଟାରେ ମୁଁ ଭିଡ଼ିଓ ବନାଉଛି। ଏଇ ପରିଶ୍ରମ ଫଳ ତ ଦିଅ, ଗୋଟେ ଲାଇକ୍ ଗୋଟେ, ସୋ ସେୟାର ବି କର। ତ ଏବେ ନିଦ ବି ଆସିଲାଣି ଜୋର, ଶୋଇବା। ପୁଣି ଏତା ଜିନିଷ ମୁଁ ଖୋଲିକି ଥୋଇଛି, ଏତା ଥୋଇବାକୁ ବି ପଡ଼ିବ। ତ ଚାଲ, ଟାଟା।